ଜଗତସିଂହପୁର ଥାନାରେ ପ୍ରେମୀ ଯୁଗଳଙ୍କ ଆତ୍ମସମର୍ପଣ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ କାଳିଅ ଗାଁର ଆଶିଷ କୁମାର ସେଠୀ ଓ ରୋଜାଲିନ ସ୍ୱାଇଁ ଦୀର୍ଘ 4 ବର୍ଷ ହେବ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଆଶିଷଙ୍କ ବାପା ଅଜୟ କୁମାର ସେଠୀ ଓ ରୋଜାଲିନଙ୍କ ବାପା କ୍ଷୀରୋଦ ସ୍ୱାଇଁ। ଉଭୟଙ୍କ ପରିବାର ଏହି ଘଟଣା ଜାଣିବା ପରେ ଝିଅର ବାପା କ୍ଷୀରୋଦ ସ୍ୱାଇଁ ଏହି ବିବାହକୁ ବିରୋଧ କରିଥିଲେ। ପରେ ଆଶିଷ ଓ ରୋଜାଲିନ କିଛି ଦିନ ହେବ ଘର ଛାଡ଼ି ଚାଲି ଯାଇଥିଲେ। ପରିବାର ମଧ୍ୟରେ ଜାତିଗତ ସମସ୍ୟା ଥିବାରୁ ଝିଅର ପରିବାର ଲୋକେ ବିରୋଧ କରିଥିଲେ। ଆଶିଷ ଓ ରୋଜାଲିନ ଗତ ଅଗଷ୍ଟ 3 ତାରିଖରେ କୋର୍ଟ ମ୍ୟାରେଜ କରିଛନ୍ତି। ଆଶିଷଙ୍କ ବୟସ 24 ହୋଇଥିବା ବେଳେ ରୋଜାଲିନଙ୍କ ବୟସ 23 ବୋଲି ଜଣାଯାଇଛି। ତେଣୁ ଆଜି ପୁଅର ବାପା ଅଜୟ କୁମାର ସେଠୀ ତାଙ୍କ ପୁଅ ଝିଅଙ୍କୁ ଆଣି ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିବା ସହିତ ବିବାହ କରିବାକୁ ରାଜି ହୋଇଛନ୍ତି। ଏହାପରେ ଉଭୟ ଝିଅ ଓ ପୁଅ ବେଶ୍ ଖୁସି ଥିବା ଜଣାଯାଇଛି।
କହୁନାହାନ୍ତି।
ମୋ ନାଁ ଅଜୟ କୁମାର ସେଠୀ, ଘର କାଳିଓ। ମୋ ପୁଅ 4 ବର୍ଷ ହେଲା ଭଲ ପାଉଥିଲା ଆମ ଗାଁର ଗୋଟେ ଝିଅକୁ। ତେଣୁ ସେ ତାକୁ ନେଇକରି ପଳେଇ ଯାଇଥିଲା। ସେ ଏବେ ଆସି ଜଗତସିଂହପୁର ଥାନାରେ ସରେଣ୍ଡର କରିଛି। ତେଣୁ ସେ ଦୁଇ ଜଣଙ୍କ ବିବାହଘର କରି ଆମେ ଖୁସିରେ ସେ ବୋହୂ କରି ରଖିବୁ।
ଆପଣ ପରିବାର ଲୋକ ସମସ୍ତେ ରାଜି ଅଛନ୍ତି?
ଆମ ପରିବାର ଲୋକ ସମସ୍ତେ ରାଜି।
ହଁ, କୁହ।
ନାଁ ରୋଜାଲିନ ସ୍ୱାଇଁ, ବାପାଙ୍କ ନାଁ କ୍ଷୀର ସ୍ୱାଇଁ, ଘର କାଳିଓ। ଯେହେତୁ ଆମେ ପରସ୍ପରକୁ ଭଲ ପାଉଥିଲୁ, ତ ସେଥିପାଇଁ ଆମେ ନିଜ ସ୍ୱଇଚ୍ଛାରେ ଆସିଛୁ ଘରକୁ।
କେତେ ଘର ପରିବାର ଲୋକ ବିରୋଧ କିଛି ନାହିଁ ତ?
ହଁ, ବିରୋଧ କରୁଛନ୍ତି।
ତାପରେ ତା ସତ୍ତ୍ୱେ ବି?
କାଷ୍ଟ ଅଲଗା ତ ସେଥିପାଇଁ।
ଏବେ କ'ଣ ମନ ସ୍ଥିର କରିଛ, କିଭଳି ଭାବରେ ବିବାହ କରିବ ବୋଲି?
ସାରା ଜୀବନ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇଛୁ।
ମୋ ନାଁ ଆଶିଷ କୁମାର ସେଠୀ, ମୋ ବାପାଙ୍କ ନାଁ ଅଜୟ କୁମାର ସେଠୀ, ଘର କାଳିଓ। ଯେହେତୁ ମୁଁ 4 ବର୍ଷ ହେବ ରୋଜାଲିନ ସ୍ୱାଇଁଙ୍କୁ ଭଲ ପାଉଥିଲି, ତ ଯେହେତୁ ଆମ ଦୁଇ ଜଣଙ୍କର କାଷ୍ଟ ଅଲଗା, ତ ତାଙ୍କ ଘର ଲୋକ କେବେ ବି ଆମ ମ୍ୟାରେଜ୍ ପାଇଁ ରାଜି ହେବେନି। ତ ସେଥିଲାଗି ଆମେ ଦୁଇ ଜଣ ପଳେଇ ଆସିଛୁ ଘରୁ। ତ ଆମେ ଦୁଇ ଜଣ ବାହା ହେଇକିନା ଖୁସିରେ ରହିବା ପାଇଁ ଚାହୁଁଛୁ।
ଘର ପରିବାର ଲୋକ ମଧ୍ୟ ରାଜି?
ଆମ ଘରର ସମସ୍ତେ ରାଜି ଅଛନ୍ତି।
ଏଠି ଆଜି ଥାନାକୁ ଆସିଛ?
ଆଜି ଯେହେତୁ ଆମେ 10 ଦିନ ହେବ ବାହାରେ ବୁଲୁଛୁ, ତ ଆଜି ଆସିକିନା ସରେଣ୍ଡର କରିଛୁ।
ଥାନାରେ?
ଆଜ୍ଞା।
ଏବେ କ'ଣ?
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।